ନମସ୍କାର ଫ୍ରେଣ୍ଡସ୍, ଯଦି ଆପଣ କୌଣସି ଝିଅ କିମ୍ବା କୌଣସି ସୁନ୍ଦରୀ ବିବାହିତା ସ୍ତ୍ରୀକୁ ପଟେଇ ପାରୁନାହାନ୍ତି, ତେବେ ଆଜିର ପ୍ରଚଣ୍ଡ ବଶୀକରଣ ବିଧିଟିକୁ ନିଶ୍ଚୟ କରିକି ଦେଖନ୍ତୁ। ସାଧାରଣତଃ ବିବାହିତା ସ୍ତ୍ରୀ ସହଜେ ରାଜି ହୁଅନ୍ତି ନାହିଁ। ଆଜିକାଲି ଝିଅ ପଟେଇବା ବି କଷ୍ଟର କାମ। ତେଣୁ ଆପଣଙ୍କ ପାଇଁ ମୁଁ ଏକ ସହଜ ବଶୀକରଣ ବିଧି ନେଇ ଆସିଛି। ତେଣୁକରି ମୋର ଅନୁରୋଧ କି ଆଜିର ଏଇ ଭିଡ଼ିଓଟିକୁ ଜମାରୁ ସ୍କିପ୍ କରିବେ ନାହିଁ, ମୂଳରୁ ଶେଷ ଯାଏଁ ଦେଖିବେ। ଏ ବିଧିଟିକୁ ଆପଣ ଯେଉଁ ସ୍ତ୍ରୀ ବା ଝିଅ ଉପରେ ପ୍ରୟୋଗ କରିବେ, ସେ ସପ୍ତାହେ ମଧ୍ୟରେ ପଟିଯିବ। ମାନେ ମାତ୍ର 7 ଦିନ ମଧ୍ୟରେ ସେ ଆପଣଙ୍କ ସହିତ ସମ୍ପର୍କକୁ ନିଶ୍ଚୟ ଆଗକୁ ବଢ଼ାଇବ। କେବଳ ସେ ଆପଣଙ୍କୁ ଭଲ ପାଇବନି, ଆପଣଙ୍କ ସହ ସମୟ ବି ବିତାଇବ, ଆପଣଙ୍କ ମନର ସବୁ ଇଚ୍ଛାକୁ ପୂରଣ କରିବ। ଏ ବିଧିଟିକୁ ଆପଣ କେବଳ ରବିବାର ଦିନ ପ୍ରୟୋଗ କରିପାରିବେ। ବିଧି ପାଇଁ କୌଣସି ବିଶେଷ ସାମଗ୍ରୀ ଆପଣଙ୍କୁ ଦରକାର ନାହିଁ, କେବଳ ଖଣ୍ଡେ ସାଧା କାଗଜ ନେଇ ଆସିବେ। ଦେଖନ୍ତୁ, ଏହିପରି ଖଣ୍ଡେ ସାଧା କାଗଜ ଆଣିଲା ପରେ ଆପଣ କ'ଣ କରିବେ? ପ୍ରଥମେ ଯେଉଁ ବି ସ୍ତ୍ରୀ ବା ଝିଅକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି ନା, ତା ନାଁଟିକୁ କାଗଜ ଉପରେ ଲେଖିଦେବେ। ମନେକର ସେ ସ୍ତ୍ରୀ ବା ଝିଅର ନାଁ ହେଉଛି ମାମାଲି, ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି। ଟିକେ ଜାଗା ଛାଡ଼ି ଏଇଠି ମଝିରେ ଲେଖିଦେବେ ବସଙ୍ଗ। ତାପରେ ଏଇଠି ଆପଣ ନିଜର ନାଁ ଲେଖିବେ। ମନେକର ଆପଣଙ୍କ ନାଁ ହେଉଛି ସାଗର। ଏତିକି ଲେଖି ସାରିଲା ପରେ ଆପଣ ଏଠାରେ ଗୋଟେ ବକ୍ସଟିଏ ବନେଇଦେବେ। ମାନେ ଏଇଟାକୁ ଗୋଟେ ଭାବି ନିଅନ୍ତୁ ଯନ୍ତ୍ର। ତେବେ ଏହିପରି ବକ୍ସ ବନେଇଲା ପରେ ଆପଣ ଏହାକୁ ଏହିପରି ଭାଗ କରିଦେବେ। ଦେଖନ୍ତୁ, ଯେମିତି 6ଟି ଘର ବାହାରିବ। ଏବେ ଦେଖନ୍ତୁ, ଏଇଠି କ'ଣ ଲେଖିବେ? 3, ଏଠାରେ ଲେଖିବେ 15, ଏଠାରେ ଲେଖିବେ 23, ଏଠି ଲେଖିବେ 8। ଏଇଠି ଆପଣ ପୁଣି ମାମାଲିର ନାଁ ଲେଖିବେ। ଏଇଠି ଲେଖିବେ, ଦେଖନ୍ତୁ କ'ଣ ଲେଖିବେ, ବଶୀକରଣମ। ଦେଖନ୍ତୁ, ଏହିପରି ଯନ୍ତ୍ରଟି ତିଆରି ହୋଇସାରିଛି। ବର୍ତ୍ତମାନ ମୁଁ ଆପଣଙ୍କୁ ବଶୀକରଣ କରିବା ପାଇଁ ଗୋଟେ ବଶୀକରଣ ମନ୍ତ୍ର ବତେଇବି। ତେବେ ସେ ମନ୍ତ୍ରଟିକୁ ଆପଣ ଯନ୍ତ୍ର ତଳେ ଲେଖିଦେବେ। ମନ୍ତ୍ରଟିକୁ ଦେଖନ୍ତୁ ଧ୍ୟାନର ସହ। ଓମ୍ ବୃହଦ୍ ବଶୀକରଣମ ସିଦ୍ଧମ ଆମୁକଂ ବସଂ କରୋତି। ମନ୍ତ୍ରଟିକୁ ଆପଣ ଦେଖିପାରୁଛନ୍ତି ମୁଁ କିପରି ମନ୍ତ୍ର ଲେଖିଛି। ଆପଣ ମଧ୍ୟ ଏହିପରି କାଗଜ ଉପରେ ମୁଁ ଯେପରି ଲେଖିଛି ସେହିପରି ପୁରା ସେମ୍ ଟୁ ସେମ୍ ଜିନିଷ ଆପଣ ଲେଖିଦେବେ। ତାପରେ କ'ଣ କରିବେ ଶୁଣନ୍ତୁ। ଏଇ ମନ୍ତ୍ରକୁ ଆପଣ କ'ଣ କରିବେ, ଏଇ ଯନ୍ତ୍ରକୁ ହାତରେ ଏହିପରି ଧରି ଉଚ୍ଚାରଣ କରିଦେବେ। ଓମ୍ ବୃହତ୍ ବଶୀକରଣମ ସିଦ୍ଧମ ଆମୁକଂ ବସଂ କରୋତି। ଏଠାରେ ଆମୁକଂ ଜାଗାରେ ଆପଣ ସେହି ସ୍ତ୍ରୀ ବା ଝିଅର ନାଁଟିକୁ ଉଚ୍ଚାରଣ କରିଦେବେ, ଯାହା ପାଇଁ ଆପଣ ଏ ବିଧିଟିକୁ ପ୍ରୟୋଗ କରୁଛନ୍ତି। ତେବେ ମନେ ରଖନ୍ତୁ, ମନ୍ତ୍ରକୁ କେବଳ 11 ଥର ପଢ଼ିବେ। 11 ଥର ପଢ଼ି ସାରିଲା ପରେ ଆପଣ କ'ଣ କରିବେ, ଏଇ କାଗଜଟିକୁ ଆପଣ ନିଜ ହାତ ଗୋଡ଼ରେ ଏହିପରି ଛୁଆଇଁ ଦେବେ। ମାନେ ଭଲ ଭାବରେ ଆପଣ ନିଜ ଦେହ ସାରା ୟାକୁ ସ୍ପର୍ଶ କରାଇଦେବେ। ଆଉ ତାପରେ କ'ଣ କରିବେ, ଏ କାଗଜଟିକୁ ନେଇ କୌଣସି ଏକ ସୁନସାନ ଜାଗାକୁ ଯିବେ, ଯେଉଁଠାରେ ଆପଣ ଦେଖିବେ ଓସ୍ତ ଗଛ। ମନେ ରଖନ୍ତୁ, ଛୋଟ ଗଛ ହଉ ବଡ଼ ଗଛ ହଉ, ଓସ୍ତ ଗଛ ମୂଳକୁ ଯାଇ ଆପଣ କ'ଣ କରିବେ, ଏ କାଗଜଟିକୁ ଏହିପରି ଭଲ ଭାବରେ ମୋଡ଼ିଦେବେ ଆଉ ଆକୁ ନାଲି ସୂତାରେ ବାନ୍ଧିକି ଓସ୍ତ ଗଛ ମୂଳରେ ପକେଇ ଦେଇକି ଆସିବେ। ବାସ୍ ଏତିକି କରନ୍ତୁ, ଦେଖିବେ ସେ ସ୍ତ୍ରୀ ବା ଝିଅ ଏମିତି ଆପଣଙ୍କ ଆଡ଼କୁ ଆକର୍ଷିତ ହେବ ଯେ ଆପଣଙ୍କ ବିନା ଗୋଟେ ମୁହୂର୍ତ୍ତ ମଧ୍ୟ ଅଲଗା ରହିପାରିବ ନାହିଁ। ତେବେ ମନେ ରଖନ୍ତୁ ଫ୍ରେଣ୍ଡସ୍, ଏଇ ବିଧିର କୌଣସି କାଟ ନାହିଁ। ତେଣୁକରି ଭାବିଛନ୍ତି ଏଇ ଉପାୟଟିକୁ କରିବେ। ତେବେ ଏଇ ଉପାୟର କରିବାର ସମୟଟି ମନେ ରଖନ୍ତୁ। ବିଧିର କରିବା ସମୟ ହେଉଛି କେବଳ ସନ୍ଧ୍ୟା 7ଟାରୁ ଆରମ୍ଭ କରି ରାତି 10ଟା ମଧ୍ୟରେ। ଧନ୍ୟବାଦ।